ନମସ୍କାର, ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସରୁ। ଖବର ନୀଳଗିରିରୁ। ନୀଳଗିରିରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି କର୍ମୀ। ଭାରତର ପାର୍ଲାମେଣ୍ଟ ଇତିହାସରେ ଆଜି ଏକ କଳଙ୍କିତ ଅଧ୍ୟାୟ ଲିପିବଦ୍ଧ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଜି ପାର୍ଲାମେଣ୍ଟ ପରିସରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ରାହୁଲ ଗାନ୍ଧୀ ଠେଲିଦେବା ପରେ ମାନ୍ୟବର ସାଂସଦ ଶ୍ରୀ ଷଡ଼ଙ୍ଗୀ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ମଧ୍ୟ ଚାଲିଛି। ରାହୁଲ ଗାନ୍ଧୀଙ୍କ ଏଭଳି କାର୍ଯ୍ୟକୁ ଦେଶବ୍ୟାପୀ ନିନ୍ଦା କରାଯାଉଥିବା ବେଳେ ତାଙ୍କର ଜନ୍ମମାଟି ନୀଳଗିରିରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଏଭଳି ଘଟଣାକୁ ନୀଳଗିରି ବିଜେପି ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହିତ ଦୁର୍ଗା ମଣ୍ଡପ ନିକଟରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିବା ଦେଖିବାକୁ ମିଳିଛି। ଏନେଇ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ସମେତ ବିଜେପିର ସମସ୍ତ ବରିଷ୍ଠ ନେତା ତଥା ଶହ ଶହ ଛାମୁଆ କର୍ମୀ ଉପସ୍ଥିତ ଥିଲେ।
ଜନସାଧାରଣ, ସାଧାରଣ ଜନତାଙ୍କର ଏ ଜନ ଆକ୍ରୋଶରୁ ନିଶ୍ଚିତ ଭାବରେ ଆଜି ଯେଉଁ ଏ କୁଶପୁତ୍ତଳିକା ଦାହ ହେଉଛି, ଇଏ କଂଗ୍ରେସ ଦଳକୁ ଛାଡ଼ିକି ବାକି ଆଉ ଅନ୍ୟ ଦଳର ସମସ୍ତ ଲୋକମାନେ ଏଟାକୁ ନିନ୍ଦା କରିଛନ୍ତି। ଏଥିପାଇଁ ନିନ୍ଦା କରିଛନ୍ତି ଯେ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ଜଣେ ବରିଷ୍ଠ ରାଜନେତା ଏବଂ ବୟସରେ ମଧ୍ୟ ସମସ୍ତଙ୍କ ଠାରୁ ବରିଷ୍ଠ, ଏବଂ ଆଜି ଯେଉଁ ପ୍ରକାର ଭାବରେ ତାଙ୍କୁ ମାନେ ଭାରତବର୍ଷର ପବିତ୍ର ଗୃହ ଯେଉଁକି ଲୋକସଭା ଭବନରେ ଯେଉଁ ପ୍ରକାର ଭାବରେ ପାର୍ଲାମେଣ୍ଟରେ ଯେଉଁ ପ୍ରକାର ଭାବରେ ତାଙ୍କୁ ଧକ୍କାମୁକ୍କି କରି ତାଙ୍କୁ ଯେଉଁ ପ୍ରକାର ଆହତ କରାହେଇଛି, ତାଙ୍କ ମୁଣ୍ଡରେ ଷ୍ଟିଚ୍ ପଡ଼ିଛି ଏବଂ ତାଙ୍କର ପ୍ରେସର ମଧ୍ୟ ହାଇ ଅଛି, ଏସବୁ କଥାକୁ ଆମେ ନିଶ୍ଚିତ ଭାବରେ ନିନ୍ଦା କରୁଛୁ। ଆମର ଯେହେତୁ ପ୍ରିୟ ନେତା, ବାଲେଶ୍ୱରର ଅଦ୍ୱିତୀୟ ନେତା ସିଏ, ଦୁଇ ଦୁଇ ଥରର ବିଧାୟକ, ଦୁଇ ଦୁଇ ଥର ସାଂସଦ, ପୂର୍ବତନ କେନ୍ଦ୍ର ମନ୍ତ୍ରୀ, ଜଣେ ବୟସ୍କ ଏବଂ ବିଚକ୍ଷଣ ରାଜନେତା, ତାଙ୍କୁ ଯେଉଁ ପ୍ରକାର ଭାବରେ ଆହତ କରାହେଇଛି ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ଯେଉଁ ଶବ୍ଦରେ ମଧ୍ୟ ନିନ୍ଦା କଲେ ମଧ୍ୟ ଏହା କମ୍ ହେବ। ସେଥିପାଇଁ ଆଜି ସମବେତ ଜନତା ସମସ୍ତେ ମିଶିକିରି ଆଜି ରାହୁଲ ଗାନ୍ଧୀ, ତାଙ୍କର ବୟସ କେତେ କମ୍, ତାଙ୍କର ପୁଅ ବୟସର ହେବେ, ସିଏ ଯେଉଁ ପ୍ରକାର ଭାବରେ ତାଙ୍କୁ ମାନେ ଅଶୋଭନୀୟ ଆଚରଣ କରିବା ସହିତ ଧକ୍କାମୁକ୍କି କରିଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ତାରି ପ୍ରତିବାଦ ସ୍ୱରୂପ ଆଜି ସାଧାରଣ ଜନସାଧାରଣ ସମସ୍ତେ ଜନ ଆକ୍ରୋଶର ମିଳିତ ସ୍ୱରରେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି।
ନୀଳଗିରି ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ବେଆଇନ ଇଟାଭାଟି ଓ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ପ୍ରସଙ୍ଗ। ଆଜି ନୀଳଗିରିର ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ ବିଜେଡି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଗତ 9 ତାରିଖ ଦିନ ନୀଳଗିରି ପ୍ରଶାସନିକ ମୁଖ୍ୟ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ଆଗାମୀ 21 ତାରିଖ ଦିନ ଧର୍ମଘଟ କରିବାର ଥିଲା, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ତାଙ୍କୁ ପଦକ୍ଷେପ ନିଆଯାଉଛି। ସେଥିପାଇଁ ଆଗାମୀ 21 ତାରିଖ ଆନ୍ଦୋଳନ ନିବୃତ୍ତ ରହିବାକୁ ଚିଠିରେ ନିବେଦନ କରାଯାଇଛି। ଅପରପକ୍ଷେ ଏକାଧିକ ଟିମ୍ ଗଠନ କରାଯାଇ ଏ ଦିଗର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ଏସବୁ ଦୃଷ୍ଟିରେ ରଖି ଆଗାମୀ 21 ତାରିଖ ଆନ୍ଦୋଳନକୁ ବନ୍ଦ ରଖାଯିବା କଥା କହିଥିଲେ। କିନ୍ତୁ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଦୃଢ଼ ଚେତାବନୀ ଦେଇଛନ୍ତି। ତେବେ ଏ ଦିଗରେ ପ୍ରଶାସନ କେତେ ନିଷ୍ଠା ସହକାରେ କାର୍ଯ୍ୟ କରୁଛି ଏବଂ ଚୋରା ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ବାବଦରେ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ରହୁଛି, ଦେଖିବାକୁ କେବଳ ବାକି ରହିଲା। ନୀଳଗିରି।
ଦେଖନ୍ତୁ, ଆମେ ଗତ 9 ତାରିଖ ଦିନ ଆମେ ପ୍ରଶାସନକୁ ନିର୍ଦ୍ଦିଷ୍ଟ ଭାବରେ ଲେଖିଥିଲୁ ଯେ ନୀଳଗିରିର ଏଇ ଯୋଉ ବେଧଡ଼କ ଚୋରା ଚାଲାଣ ହେଉଛି ଲଘୁ ଖଣିଜ ଦ୍ରବ୍ୟ ଏବଂ ତା ସହିତ ଯୋଉ ବେଆଇନ ଇଟାଭାଟି ଗୁଡ଼ିକ କୋଲଡିଆ ଇକୋ ସେନ୍ସିଟିଭ ଜୋନ୍ ଭିତରେ ଗଢ଼ି ଉଠୁଛି, ତାକୁ ରୋକାଯିବାର ଆବଶ୍ୟକତା ଅଛି। ତେଣୁ ତା ବାବଦରେ ତାକୁ ଯଦି ନିର୍ଦ୍ଦିଷ୍ଟ ପଦକ୍ଷେପ ନ ନେବେ, ତାହେଲେ ଆମେ 21 ତାରିଖ ଦିନ ବିକ୍ଷୋଭ ପ୍ରଦର୍ଶନ କରିବୁ। ଗତକାଲି ଗୋଟେ ଚିଠି ଲେଖିକିରି ଆମକୁ ଅନୁରୋଧ କରୁଛି ସବ୍ ଡିଭିଜନ ପ୍ରଶାସନ ଯେ ଆମେ କିଛି କାର୍ଯ୍ୟକ୍ରମ ସେମାନେ ହାତକୁ ନେଲେଣି, ସ୍କ୍ୱାଡ ଗଠନ କଲେଣି ଏବଂ ଆମକୁ ସ୍ଥଗିତ ପାଇଁ ଅନୁରୋଧ କରୁଛନ୍ତି। ଆମେ ସେଥିପାଇଁ ଆବଶ୍ୟକତା ଭାବିଲୁ, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଆମ କଥା ରଖୁଛୁ ଏବଂ ଆପଣମାନେ ଏଇ ଯୋଉ ନୀଳଗିରିରେ ଯୋଉ ଚାଲିଛି ଯୋଉ ବେଧଡ଼କ ଚୋରା ଚାଲାଣ, ତା ବାବଦରେ ଆପଣଙ୍କ ଲେଖନୀମାନଙ୍କୁ ଶାଣିତ ରଖନ୍ତୁ ଏବଂ ସମସ୍ତେ ଗୋଟେ ସହାୟକପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତୁ, ପ୍ରଶାସନ ଯେପରି ଏଥିରେ ରୋକ ଲଗେଇ ପାରିବ। କାରଣ ଇଏ ଜଣାପଡୁଛି ଯେପରିକି ଆଇନର ଶାସନ ନାହିଁ। ଆପଣ ଦେଖନ୍ତୁ, ଇଏ 5 ପଞ୍ଚାୟତରେ ଏ ଯୋଉ ବେଆଇନ ଇଟାଭାଟି, ଇଏ ବେଆଇନ ଇଟାଭାଟି ଯୋଉ ଚାଲିଛି, 3 ବର୍ଷ ତଳେ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ମନେ ରଖିଥାନ୍ତୁ, ଆମେମାନେ ଯାଇଥିଲୁ, ଆମେ ବି ତାଙ୍କୁ କହିଥିଲୁ ଯେ ଆପଣମାନେ ଅଲଗା କିଛି ବ୍ୟବସ୍ଥା କରନ୍ତୁ। ଆମେ ବି ପ୍ରଶାସନକୁ ମୁଁ ଅନୁରୋଧ କରିଥିଲି, ତାଙ୍କୁ 20-30 ଦିନ ତାଙ୍କୁ ଟାଇମ ଦିଅନ୍ତୁ, ସେ ଯାହା ଲୋଡ ଫୋଡ କରିଛନ୍ତି ତାକୁ ସାରି ଦିଅନ୍ତୁ। ତାପରେ ବି ସେମାନେ ତାକୁ ଡାଇଭର୍ସନ କରିବା କଥା ଏପର୍ଯ୍ୟନ୍ତ ସେମାନେ କରୁନାହାନ୍ତି। ତ ଏଇ ଜୈବମଣ୍ଡଳ କି କୁପ୍ରଭାବ ପଡୁଛି, ଆଜି ଅମ୍ଳଜାନର ସାନ୍ଦ୍ରତା କେତେ କମୁଛି। ଆଜି ଆପଣ ଦେଖନ୍ତୁ, ବାଲେଶ୍ୱର ସହର ଯୋଉ ଅଛି, air quality index AQI, AQI ରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 3 ନମ୍ବର ପୋଜିସନକୁ ଆସିଗଲାଣି ବାଲେଶ୍ୱର। ଅତଏବ ଆମେ ଭାବୁଥିଲେ ବହୁତ ଗଛ ଅଛି, ବହୁତ ଅମ୍ଳଜାନ ପାଉଛେ, ଅଙ୍ଗାରକାମ୍ଳକୁ ଗଛ ନେଇଯାଉଛି। କିନ୍ତୁ ଏଠି ଯଦି ଏଭଳି ଅବସ୍ଥା ଚାଲିବ, ତାହେଲେ ଲୋକ ବାୟୁଜନିତ ବା ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ଅତଏବ ତା ସହିତ ପୁଣି ଏଇ ଯୋଉ ବଡ ବଡ ସବୁ ଗର୍ତ୍ତ ସୃଷ୍ଟି ହଉଛି, ସବୁ ମୋରମ ଚୋରା ଚାଲାଣ ହଉଛି। ଆପଣ ଦେଖୁଛନ୍ତି, ବାଘମରାର ଜିଓଗ୍ରାଫି ଆଜି ବଦଳିଗଲାଣି। ଆଜି ବାଘମରା ଗୋଟେ ଗାଁ ଥିଲା, ସେ ଗାଁରେ କିଛି ଗରିବ ଆଦିବାସୀ ଲୋକ ମୋ ସହିତ ବି ଯୋଗାଯୋଗରେ ଅଛନ୍ତି, ସେମାନେ ବି ଅତିଶୟ ଅତିଷ୍ଠ ହେଇଗଲେଣି। ଏଠି ଯୋଉ ମାଫିଆ ମାନେ ଯୋଉ ଦିନ ଦ୍ୱିପହରେ ବ୍ଲାଷ୍ଟିଂ କରି ଏଠି ପଥର ନଉଛନ୍ତି ଏବଂ ତାର କୁପ୍ରଭାବ ଏ ପରିବେଶ ଉପରେ ପଡୁଛି। ତ ସେମାନେ ବି ସନ୍ଦିହାନ ହେଇ ପଡୁଛନ୍ତି ଯେ ପ୍ରଶାସନ ଏଠି କରୁଛି କଣ। ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ସଚେତନ କରିବା ପାଇଁ ଚାହୁଁଛୁ, ନିବେଦନ କରିବାକୁ ଚାହୁଁଛୁ ଯେ ଏଇଟା ଗୋଟେ ଜନସ୍ୱାର୍ଥ ସମ୍ବଳିତ ସମସ୍ୟା। ଆପଣମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଅନ୍ତୁ ନାହିଁ। ଆପଣମାନେ କହୁଛନ୍ତି ଯୋଉ action is being taken, ପ୍ରକୃତର action should be taken, not being taken. ଆପଣ କରନ୍ତୁ, କିଛି ଠୋସ୍ ପଦକ୍ଷେପ ନିଅନ୍ତୁ, ବିହିତ ପଦକ୍ଷେପ ନିଅନ୍ତୁ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ। ତାହେଲେ ଏଇ ଯୋଉ ଅନ୍ୟାୟ ଅନୀତି ଢଙ୍ଗରେ ଏଇ ଯୋଉ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ହଉଛି, ହୁଏତ ରୋକ ଲଗାଯାଇପାରେ, କମିପାରେ। କମିବ ତ, କମିଲେ ବି ଲୋକଙ୍କ ଭିତରେ ଗୋଟେ ଆଶଙ୍କା ଯୋଉ ରହୁଛି, ସେ ଆଶଙ୍କା କମିବ ଏବଂ ଲୋକ ନ୍ୟାୟ ପାଇବେ ବୋଲି ଆମେ ଆଶା କରୁଛୁ।
ଯଦି ଆଗାମୀ ଦିନରେ ଇଏ ଲଘୁ ଖଣିଜ ରୋକା ନଯାଏ, କଣ ପଦକ୍ଷେପ?
ଆମେ ପୁଣି ଯିବୁ ଆନ୍ଦୋଳନକୁ। ଆପଣ ଜାଣିଛନ୍ତି, ଆମେମାନେ ଗୋଟିଏ ସମ୍ବେଦନଶୀଳ ବିରୋଧୀ ଦଳର ଭୂମିକା ନିଭାଉଛୁ। ଆମେମାନେ ପ୍ରଶାସନକୁ ଲେଖିଥିଲୁ। ପ୍ରଶାସନ ଯେହେତୁ ନିର୍ଦ୍ଦିଷ୍ଟ ଗୋଟେ ଅନୁରୋଧ କରିଛନ୍ତି, ଆମେ ପ୍ରଶାସନକୁ ସହଯୋଗ କରିବାକୁ ଚାହୁଁଛୁ, ପ୍ରଶାସନ ଉପରେ ଭରସା ରଖିବାକୁ ଚାହୁଁଛୁ, ପ୍ରଶାସନ ଉପରେ ବିଶ୍ୱାସ ରଖିବାକୁ ଚାହୁଁଛୁ। କିନ୍ତୁ ପ୍ରଶାସନ ଯଦି କିଛି ନ କରିପାରିବ, ପ୍ରଶାସନ ଯଦି କୁମ୍ଭକର୍ଣ୍ଣ ନିଦ୍ରା ଶୋଇବ, ପ୍ରଶାସନ ଯଦି କହିବ ଏଇଟା ଷ୍ଟିଲ୍ ମାଇନ୍ସ ଡିପାର୍ଟମେଣ୍ଟ କାମ, ଆମ କାମ ନୁହେଁ, ତାହେଲେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ, ଏତେ ସନ୍ଦେହ ନାହିଁ। ଏଠି ଲୋକଙ୍କ ସ୍ୱାର୍ଥ ସହିତ ବିଜୁ ଜନତା ଦଳ ବରାବର ଜଡ଼ିତ। ଆମ ପ୍ରିୟ ନେତା ସେ କଥା କହିଛନ୍ତି, ଲୋକଙ୍କ ସମସ୍ୟା ସହିତ ସ୍ୱର ଉତ୍ତୋଳନ କରିବା ପାଇଁ। ତେଣୁ ଏଠି ବିଜୁ ଜନତା ଦଳ ନୀଳଗିରିରେ କେବେ ହେଲେ ନୀରବଦ୍ରଷ୍ଟା ହେଇ ରହିବ ନାହିଁ।
ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।